ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି କ'ଣ? ଆଜି ତ ଦୀପାବଳି। ସେଥିପାଇଁ ମୋର ଆପଣମାନଙ୍କୁ ଜଣାଇଦେବାର ଅଛି, ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସବୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ବି ସେୟାର କରନ୍ତୁ, ମୁଁ ତ ସେୟାର କରୁଛି। ଆଉ ବର୍ତ୍ତମାନ ମୋର ସକାଳୁ ସକାଳୁ ପୂଜା ସରିଗଲାଣି। ଦେଖିବା ସବୁ ଆଉ ସବୁ କ'ଣ ହେଉଛି କ'ଣ ନାହିଁ। ସେଥି ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଅଛି। ଏପଟରେ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଦିଦି ସନ୍ଧ୍ୟା ତାର ଦେଲାଣି। ତ ସେପଟରେ ବି ମୁଁ ଦୀପ ବି ସଜାଡ଼ି ସାରିଲିଣି। ଏପଟେ ଦେଖନ୍ତୁ, ଆମର ଲିଚୁ ଲାଗିଯାଇଛି। ଭିତରେ କେଉଁ ଠାକୁର ଅଛନ୍ତି ଆପଣମାନେ କମେଣ୍ଟରେ କୁହନ୍ତୁ। କେମିତି ଲାଗୁଛି? ଏଇଟା ମୁଁ ବର୍ଥଡେରେ ଗୋଟେ ଦିଦି ଗିଫ୍ଟ ଦେଇଥିଲେ। ଚଉରା ମୂଳରେ ବି ଦୀପ ଦେଇ ସାରିଲାଣି, କିନ୍ତୁ ମୁଁ ଏପଟରେ ବି ରେଡ଼ି କରିସାରିଲିଣି ସବୁ। ମାନେ ଏଗୁଡ଼ା ତ ପୂଜା ପାଇଁ ଲାଗିବ ନା। ଆଉ ଏପଟରେ ରେଡ଼ି କରିସାରିଲେଣି ଦୀପ। ଥାଳି କେତେ ସୁନ୍ଦର ଲାଗୁଛି, କେମିତି ଲୁକ୍ ହେଇଛି। ଆଉ ମଝିରେ ଯଦି ଗୋଟେ ଗେଣ୍ଡୁ ଦେଇଦେବା, ସେ ଆହୁରି ହିଁ ସୁନ୍ଦର ଦେଖାଯିବ। ତ ଏତିକି ସାରା ଗେଣ୍ଡୁ ବି ଆସିଛି। ଏବେ ଯାଉଛି ଏଇଠି ମୁର୍ଜ ବି ପକେଇବି, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦୀପାବଳିରେ ଆପଣମାନେ ବାଣ ଫୁଟାନ୍ତୁ କି ନ ଫୁଟାନ୍ତୁ, ଗୋଟେ ଦୀପଟିଏ ତ ମାନେ ଜାଳନ୍ତୁ। ତ ପ୍ରାୟ ଏବେ କ'ଣ ହେଇଗଲାଣି କି ଲୋକମାନେ ବାଣ ଫୁଟାଉଛନ୍ତି କିନ୍ତୁ ଦୀପ ଜଳାଇବାକୁ ଭୁଲି ଯାଉଛନ୍ତି। ସେମିତି ବିଲକୁଲ ହିଁ କରନ୍ତୁ ନାହିଁ। ତ ଗୋଟେ ଆକ୍ଚୁଆଲି ମାଟି ଦୀପଟିଏ ଜଳାନ୍ତୁ। ତ ବେଶୀ କରି ଏଇ ଦୀପାବଳିରେ ହିଁ ମାଟି ଦୀପ ଜଳାନ୍ତି, କାହିଁକିନା ଏଇଟା ବେଶୀ ଶୁଭ ହୋଇଥାଏ। ମୋତେ ତ ମୋ ଥାଳିର ଲୁକ୍ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି କେମିତି ଲାଗୁଛି ତ ସେଇଟା କମେଣ୍ଟ କରିବାକୁ ଭୁଲିବେନି। ଆଉ ଏପଟରେ ବି ସନ୍ଧ୍ୟା ହେଇଗଲାଣି, ଆମେ ଦୁଇ ଭଉଣୀ ଯାକ ରେଡ଼ି ହେଇ ପଡ଼ିଲୁ ମୁର୍ଜ ପକାଇବା ପାଇଁ।
ଆଉ ଡେରି ନକରି ମୁର୍ଜ ପକା ଷ୍ଟାର୍ଟ କରିବି।
ତ ଚଉରା ମୂଳରେ ଗୋଟେ ପକାଇଦେବା, ତାପରେ ଘରେ ଗୋଟେ ପକାଇବା।
ଏପଟରେ ଆହୁରି ଅଛି।
ତ କେମିତି ଲାଗୁଛି ଆମ ମୁରୁଜ? ଫାଇନାଲି କମ୍ପ୍ଲିଟ୍ ହେଇଗଲା, ତାକୁ ଖାଲି ଟଣା ଯାଉଛି। ତା ଭିତରେ ବି ଆହୁରି କିଛିଟା ହେବ, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଯଦି ଏଇଠୁ ସ୍କିପ୍ କରିଯାଉଛନ୍ତି ତାହେଲେ ଜାଣିପାରିବେନି। ଆଗକୁ ବି ପଞ୍ଚୁକ ଆସୁଛି, ପକାଇବାକୁ ରେଡ଼ି ରୁହନ୍ତୁ।
ତ ଆଜି ଆଉ କୋଉମାନେ ସବୁ ମାନେ ମୁର୍ଜ ପକଉଛନ୍ତି କି ରଙ୍ଗୋଲି, ମାନେ ତା ସାଇଡରେ ଦୀପ ଥୋଇବା ପାଇଁ।
କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଦୀପ ଥୋଇବା ତା କଡ଼େ କଡ଼େ। ଦିଦି ବି ଲାଗି ପଡ଼ିଛି ଦୀପ ଥୋଇବାରେ। ତ ଆଜି ଯେଉଁଠି ବି ଦେଖିବେ ମାନେ କିଛି ନା କିଛି ଆଲୋକ ମାନେ ଦେଖାଯାଉଥିବ। ଆଜି କାହାରି ଘର ବି ଅନ୍ଧାର ନଥିବ। ତ ବହୁତ ହି ଆଲୋକର ପର୍ବ ଯେହେତୁ, ତ ଚାରିଆଡ଼େ ଆଜି ଆଲୋକିତ। ଆପଣମାନେ ତ ଆହୁରି କେତେ କେତେ ସୁନ୍ଦର କରିଥିବେ ନା, ନିହାତି ଆପଣ ବି ଘରକୁ ଆହୁରି କେତେ ସୁନ୍ଦର ସଜାଇଥିବେ, ଲିଚୁ ଫିଚୁ ଲଗାଇଥିବେ। ତ ମୁଁ ତ କିଛି ବି କରିନି, ବାସ୍ ଏତିକି ହିଁ ଦୀପ ଜାଳୁଛି। ଆଉ ପୁଣି ବି ଛାତ ଉପରକୁ, ଏପଟ ଛାତ ଉପରେ ବି ଲାଗିନି, ଯାଉଛୁ ତା ଉପରେ ବି ଛାତ ଉପରେ ଲଗେଇକି ବି ଆସିବୁ ଦୀପ। ବେଶୀ କିଛି କରୁନୁ, ବାସ୍ ଦୀପରେ ହିଁ ଆମେ ଦୀପାବଳି ପାଳନ କରୁଛୁ। ବାସ୍ କିଛିଟା ବାଣ ବି ଆସିଛି, ତାକୁ ଫୁଟେଇବା। ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଯାହା ବି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଖାସ୍ କରି ଯେଉଁ ପିତୃପୁରୁଷମାନଙ୍କୁ ବଡ଼ ବଡ଼ୁଆ ଡକାଯାଏ, ତ ସେଇଟା ବି ଅଛି, ଆପଣମାନେ ଦେଖିପାରିବେ। କେମିତି ଲାଗୁଛି ମୋ ମୁରୁଜ?
ମାଟି ଦୀପ ଦେଲି ଜାଳି ଆଜି ପରା ଦୀପାବଳି, ମୋ ଘର ଅଗଣା ସଜେଇଦେଲି, ମୋ ଘର ଅଗଣା ସଜେଇଦେଲି। ବାସ୍, ଦୀପାବଳି ପାଇଁ ଛୋଟ ଗୀତଟିଏ ଥିଲା ଆପଣମାନଙ୍କ ପାଇଁ।
କେମିତି ଲାଗୁଛି ଆମ ମୁରୁଜ? ହାପି ଦିୱାଲି ସମସ୍ତଙ୍କୁ। ଦେଖନ୍ତୁ କ୍ୟାମେରାମ୍ୟାନ୍, ମୁଁ ପକେଇଛି, ତୁ ପକେଇନୁ।
ମିଛ କଥା, ଆମେ ଦୁଇ ଜଣ ମିଶିକିନା ପକେଇଛୁ। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। କମେଣ୍ଟ କରିବାକୁ କେହି ବି ଭୁଲିବେନି। ଆଉ ସେପଟରେ ଆପଣମାନେ ସାଉଣ୍ଡ ଶୁଭା ଯାଉଛି କି ଠୋଠା? ଆପଣମାନେ କେତେ ଠୋଠା କଲେଣି ସେଇଟା ଆପଣମାନେ ବି ସେୟାର କରନ୍ତୁ। ତ ଆମର ମୁରୁଜ ପକା ସରିଲା। ତ ବର୍ତ୍ତମାନ ତ କ'ଣ କରିବା, ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରେ ବି ଦୀପ ଲଗେଇବା। ତାପରେ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଭିଡ଼ିଓ କଲେ ମାମୁଁ ଆମର ମୁରୁଜ ଦେଖୁଛନ୍ତି।
ମାମୁଁ ବାଣ ଅଛି, ଆମ ପାଇଁ ଦେଲେନି କିଛି।
ମାମୁଁ, ଆମ ପାଇଁ ଦେଲନି।
କିଛି ତ ଦେଲନି, ଆଉ କଣ ଆମ ପାଇଁ କିଛି ଦେଲେନି? କାଲି ପାଇଁ ସେ ଛୁଆ କୁଆଡ଼େ ଗଲେ? ସେଇ ସୋନାଲି ମାମୁଁ ଦେଖୁଥିଲେ। ଇଏ ବାବା ଫାବା ହେଇଯିବ ଯିବ। ଗାଡ଼ି ପୂଜା ହେଇଥିଲା।
ମାମୁଁ, ଏତେ ବାଣ ଅଛି, ଆମ ଗୋଟେ ଦେଲନି।
ଆରେ କାତି ବୁଲି ପଠେଇବ।
ବର୍ତ୍ତମାନ ଆମେ ଦୋକାନ ଆଡ଼େ ପଳେଇ ଆସିଛୁ। ଏପଟ ଛାତରେ ଲଗେଇବୁ।
ଦୀପ ଥୋ ଦେଇଛି, ସେପଟେ ଗୋଟେ ଦୀପ ନେଇଛି ତ ମତେ ଲଗେଇ କଣ ଗୋଟେ ଏଡେ ଏଡେ ମୋଟା, ଗୋଟେ ଏଡେ ସେକର ଗୋଟେ ଥୋଇଦେ।
ଦେଖନ୍ତୁ, ଆମ ଛାତ ଉପରେ କେଡ଼େ ବଡ଼ ଖିଙ୍କାରି ଗଛ ହେଇଛି, ଆଲୋଭେରା। କେତେ ସାରା ଆହୁରି ବାହାରୁଛି।
ଦୀପ ନେଇ ବାଣ ଫୁଟେଇବୁ?
ମୋ ବାଣ ଫୁଟଉଛି।
ବାଡ଼େଇ ଦଉଛି ରେ ତାକୁ। ଦେଖିଲୁ ବା, ବାଡ଼େଇ ଦଉଛି ତୁ ପଡି ଯାଉଛି ମୁଣ୍ଡ ବାଡ଼େଇକି। ତାପରେ ଗୋଟେ ଗୋଟେ
ଏ ଆକାଶ ଛତା ଗଲେ, ଚାଲ ଆମର ଛାତ ସେ ଆକାଶ ଛତା। ତାଳ ଫୁଟକା ପୁରା ସୁନ୍ଦର।
ନାଇଁ, ଆଉ ଗୋଟେ ଅଛି ସେଥିରେ ରଞ୍ଜକ। ଦୀପ ଲିଭେଇଦେଲା ଦେଖୁଛୁ।
ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ବାଣ ଫୁଟାଇବା ସମୟରେ ମାନେ ହଠାତ୍ ହାତ ପାଖରେ ଫୁଟିଗଲା ଆଉ ଦିଦିର ହାତ ବି କ'ଣ ହେଇଛି ଲକ୍ଷ୍ୟ କରନ୍ତୁ ଆପଣମାନେ। ମାନେ ଏପଟରେ ବି ଆମ କାନକୁ ବି କିଛି ଶୁଭୁନି, ଯେହେତୁ ପାଖରେ ଏତେ ଫୁଟିଲା ନା, ତ କାନକୁ ବି କିଛି ଶୁଭୁନି। ଆଉ ଦେଖନ୍ତୁ, ଦିଦିର ହାତ ବି ମାନେ ଫାଟିଗଲା, ବ୍ଲଡ଼ ବାହାରୁଛି। ତ ଯେତେ ସମ୍ଭବ ଆପଣମାନେ ବାଣ ଠାରୁ ହିଁ ଦୂରେଇ ରୁହନ୍ତୁ। ତ ଏମିତି ବି କେତେ ଲୋକଙ୍କର କେତେ କ'ଣ ସବୁ ହେଇଛି।
ମାନେ ତା ଯୋଉ ପତ୍ର ପଡିଲା ନୁହେଁ, ବାଜିଗଲା।
ଯାହା ହଉ, ଏତେ କିଛି ହେଇନି।
ଏଠି କିଛି ହେଇନି। ଚାଲ ଚାଲ ଚାଲ।
ବେଷ୍ଟ ବାଣ ହେଉଛି ସବୁଠାରୁ ଏଇଟା। ତାକୁ ଏମିତି ଫୁଟେଇଦେବ, ଟକିନା ହିଁ ଫାଟିଯିବ। ଫୁଟିଲାନି।
ତୁ ଏମିତି ଧପେଇକିନା ପକଉ।
ଏଇଟା ତୋ ଦିହରେ ଗୋଟେ ପକେଇବା। ତାପରେ ଏଇ ବାଣ, ତାପରେ ଏଇଟା ଡ୍ୟାସିଟି। କେଉଁମାନଙ୍କୁ ଏଇସବୁ ବାଣ ଫୁଟିବାକୁ ଭଲ ଲାଗେ?
ଆପଣ ବି ତ ନାନା।
ଏବେ ଯାଉଯିବୁ ଆମ ମାନେ ଘର ଛାତ ଉପରକୁ। ସେପଟେ ଦୋକାନ ଛାତରେ ତ ଲଗେଇକି ଆସିଲୁ ଆଉ କିଛିଟା ବାଣ ଫୁଟେଇକି ଆସିଲୁ। ଏପଟରେ ଘର ଛାତ ଉପରେ ବି ଲଗେଇଲୁଣି। ଫାଇନାଲି ଦୀପ ଲଗା ସରିଗଲା। କେମିତି ଲାଗୁଛି? ତ ଯେଉଁ ବାଣଟା ମୁଁ ଆପଣମାନଙ୍କୁ ଦେଖାଉଥିଲି କି ସବୁଠାରୁ ବେଷ୍ଟ ବାଣ, ସେଇ ବାଣଟା ଲଗାଉଛି। ଏଇ ବାଣ କରିବେ କିଛି ବି ଆପଣମାନଙ୍କର ହେବ ନାହିଁ। ଏପଟରେ ବାପା ବସି ପଡ଼ିଲେଣି ପୂଜା ପାଇଁ। ତ ପୂଜା ସରିଲା ପରେ ବଡ଼ ବଡ଼ ଡକାଯିବ। ଟି ଟି ଟି। ତ ଆମର ଏଇ ପୂଜାରେ ହିଁ ମଣ୍ଡା ପିଠା ଆଉ ଚକଟା ଭୋଗ ପୂଜା ହୁଏ, ଯେହେତୁ ଚାଉଳ, ନଡ଼ିଆ, ଗୁଡ଼, ଛେନା, କଦଳୀ ଏସବୁ ପଡ଼ିକି। ଆପଣମାନେ ସବୁ କେମିତି କ'ଣ ପୂଜା ହୁଏ? ତ ଆପଣମାନେ ଦେଖିଲେ ତ ଘରେ ପୂଜା ବର୍ତ୍ତମାନ ହେଉଛି। ତ ଘରେ ପୂଜା ସରିଗଲା, ଆଉ ଚଉରା ମୂଳରେ ପୂଜା ହେବ। ତ ଚଉରା ମୂଳରେ ପୂଜା ହେଇସାରିଲା ପରେ ଏବେ ଆମେ ଯାଉଛୁ ବଡ଼ ବଡ଼ ଡାକିବୁ। ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗୁଛି ଆଉ like, comment, share and subscribe କରିବାକୁ କେହି ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓଟି ଫାଷ୍ଟ ପହଞ୍ଚି ପାରିବ। ଆଉ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ କି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ସେମିତି ମୋର 500K subscriber complete କରାଇ ଦିଅନ୍ତୁ। Thank you.
ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ
ତ ବର୍ତ୍ତମାନ ବଡ଼ ବଡ଼ ଡକା ସରିଲା ପରେ ଆମେ ଯିବୁ ଭୋଗ ଖାଇବୁ, ଯେଉଁ ଭୋଗ ହେଇଥିଲା। ତ ବର୍ତ୍ତମାନ ବସି ପଡ଼ିଲୁ ଭୋଗ ଖାଇବା ପାଇଁ। ଏଇ ଯେଉଁ ଭୋଗ, ଚକଟା ଭୋଗ ଏତେ ସୁନ୍ଦର ଲାଗେ ନା, ଆଖପାଖ ପଡ଼ିଥାଏ, ମସ୍ତ ଲାଗେ। ୱାଓ, କି ସୁନ୍ଦର ବାଣ ଫୁଟିଲା! ତ ଏଠି ଗୋଟେ ବାଣ ଲାଗି ସେଟା ଫୁଟିବ କି ନାହିଁ ବି ସନ୍ଦେହ। ଇସ୍, ଫୁଟିଲା ଯେ କିନ୍ତୁ ଭଲସେ ଫୁଟିଲାନି। ତ ଆଉ ଗୋଟେ ଫୁଟେଇବା, ଯେଉଁଟାକି ଚଡ଼ଚଡ଼ି। ଦେଖିବା କେମିତି ହେଉଛି କ'ଣ।
ତା ଦେହରେ ନିଆଁ ନଗଉନି କିଛି।
ସେ ହେଲାନି କ'ଣ? ଆରେ ବା, ବଢ଼ିଆ ହେଲା! ୱାଓ!
ମୁଁ ପୋଡ଼ିନି।
ତ ସମସ୍ତଙ୍କୁ ଅନୁରୋଧ, ଏମିତି ମୋରି ପରିକା ଗୋଟେ କାଉରିଆ କାଠି ନେଇକିନା ଯେକୌଣସି ବାଣ ବି ଲଗାନ୍ତୁ, ଏମିତି ହିଁ ଲଗାନ୍ତୁ, ଆପଣମାନେ ସୁରକ୍ଷିତ ରହିବେ।
ତ ବର୍ତ୍ତମାନ ଆକାଶକୁ ଆକାଶ ଦୀପ ମାନେ ଛାଡ଼ିକିନା, ଆକାଶ ଛତା ଛାଡ଼ିକି ଦୀପାବଳିଟି ଏଇଠି ହିଁ ଏଣ୍ଡ କରିବା। ଦେଖିବା କେମିତି ଯାଉଛି, କ'ଣ ଯାଉଛି। ହଁ, ତ ବୋଉକୁ ଖୋଲୁ ଖୋଲୁ କିନା ଚିରି ଦେଇଛି, ଦେଖିବା ଯିବ କି ନାହିଁ। ତ ସେଇଟା ତ ଫୁଲିଲାଣି, ଦେଖିବା ଯାଉଛି କି ନାହିଁ। ବୋଉ ତାକୁ ଯେହେତୁ ଚିରି ଦେଲା ଟିକେ ଜଷ୍ଟ, ତ ଏୟାର ପାସ୍ କରିଯାଉଛି ନା। ଏଇ ଗଲା ଗଲା ଗଲା, ଆହା, ଇସ୍, ପଳେଇଗଲା ରେ। ଯେହେତୁ ଏଇଟା ଯାଉନଥିଲା, ବୋଉର ମନଟା ପୁରା ଦୁଃଖ ହେଇଯାଇଥିଲା। ତ ଯେହେତୁ ମାନେ ଆକାଶ ଦୀପଟା ଉଡ଼ିଗଲା, ବୋଉ ମନ ପୁରା ଖୁସି। ତ ଫ୍ରେଣ୍ଡସ୍, ଆଜିର ଏଇ ଦୀପାବଳି ଭ୍ଲଗ୍ଟି ମୋର କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯେଉଁଠି ଭୁଲ ହେଇଯାଇଛି ନିହାତି କମେଣ୍ଟ କରି ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଲଭ୍ you all. ଜୟ ଜଗନ୍ନାଥ। ରହୁଛି, ନମସ୍କାର।